ପୂର୍ଣ୍ଣ ହେଲା। ଏହି ଅବସରରେ ଆମେ ସମସ୍ତଙ୍କ ସହିତ ଯୋଗାଯୋଗ କରିଥିଲୁ। ସଂଘର ଗୋଟେ ନୀତି ନିୟମ, ସମସ୍ତେ ଗୋଟେ ଶୃଙ୍ଖଳାରେ ବନ୍ଧା। ଏହି ନୀତି ନିୟମ ଶୃଙ୍ଖଳାକୁ ଲକ୍ଷ୍ୟ କରି କେତେ ଗୁଡ଼ିଏ ସର୍ବପ୍ରଥମେ ବିଗତ ବର୍ଷ ହୋଇଥିବା ସମ୍ମିଳନୀରେ ଆମେ ଆମ ଏହି ସଂଘର ବରିଷ୍ଠ ବିଚାରକମାନଙ୍କୁ ସମ୍ମାନିତ ମାନପତ୍ର, ଉପଢୌକନ ଉପାଧି ଦେଇ ସମ୍ମାନିତ କରିଥିଲୁ। ପୁନର୍ବାର ମନରେ ଚିନ୍ତା କଲା ବରିଷ୍ଠ କଳାକାରମାନଙ୍କୁ ନେଇ କିଛି ତାକୁ ସମ୍ମାନିତ କରିବା। ତେବେ ସ୍ୱତନ୍ତ୍ର ଭାବରେ ୟା ପାଇଁ କାହାକୁ ମାନପତ୍ର ଦିଆଯିବ, କାହାକୁ ଉପଢୌକନ ଦେବା ଏବଂ କାହାକୁ ସମ୍ମାନିତ କରିବା, ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। କିଛି ବରିଷ୍ଠ କଳାକାର, କିଛି ବରିଷ୍ଠ ବିଚାରପତି ଏମାନଙ୍କୁ ନେଇ। ଏଥିରେ କୌଣସି ସଭାପତିଙ୍କର ଭୂମିକା ନାହିଁ କିମ୍ବା କୌଣସି ସମ୍ପାଦକମାନଙ୍କର କୌଣସି ଭୂମିକା ନାହିଁ। ଏଥିରେ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ବରିଷ୍ଠ ବିଚାରକ, ବରିଷ୍ଠ କଳାକାର ବୃନ୍ଦ, ତା ମଧ୍ୟରେ ବି କିଛି କନିଷ୍ଠ କଳାକାରକୁ ଆମେ ବି ଡାକିଥିଲୁ। ସମସ୍ତଙ୍କର ମତାମତ ଲୋଡ଼ିଥିଲୁ। ତନ୍ମଧ୍ୟରୁ କେତେ ଗୁଡ଼ିଏ ନିୟମ ଆମେ ଲିପିବଦ୍ଧ କଲୁ, ଯାହାକି ଆମର ସମ୍ପାଦକ ମହାଶୟ ସେ ନୀତି ନିୟମକୁ ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଦେହରେ ପ୍ରକାଶ କରିଥିଲେ। ସେଇ ନିୟମକୁ ଦେଖି, ସେଇ ନୀତିକୁ ବିଚାର କରି ଆମେ କିଛି ବରିଷ୍ଠ ହେଲେ ମଧ୍ୟ, ପୂଜ୍ୟାସ୍ପଦ ହେଲେ ମଧ୍ୟ ତାଙ୍କୁ ଆମେ ଆମ ଏ ତାଲିକାରୁ ବାଦ ଦେଇଛୁ। ସେଥିପାଇଁ ଆପଣଙ୍କ ପାଖରେ ଆମେ କ୍ଷମା ମାଗୁଛୁ। ଏଥିରେ ଉତ୍ତ୍ୟକ୍ତ ହେବାର ନାହିଁ। ଆଗାମୀ ଅଛି, ଆମେ ବଞ୍ଚିବା, ନିଶ୍ଚିତ ଭାବରେ ସଂଘ ପାଇଁ କାମ କରିବା, କିନ୍ତୁ ସଂଘର ଯେଉଁ ନୀତି ନିୟମ ଅଛି ତାଙ୍କୁ ପ୍ରଥମେ ମାନିବା। ଛୋଟ କଳାକାର ହେଉ, ବଡ଼ କଳାକାର ହେଉ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସ୍ତରରେ ଦେଖିବା। ନିଶ୍ଚିତ ଭାବରେ ଆମେ ଚରମ ଶିଖରରେ ପହଞ୍ଚି ପାରିବା। କଳାକାର ପାଇଁ ସବୁ କିଛି ଆଜ୍ଞା ସାର୍ କହୁଛନ୍ତି ଠିକ ଅଛି, କଳାକାର ନାଚିବେ, କଳାକାର ଗାଇବେ, ଅକ୍ଳାନ୍ତ ପରିଶ୍ରମ କଳାକାର କରୁଛନ୍ତି। ତେଣୁ କଳାକାରମାନଙ୍କ ପାଇଁ ଏ ଘର ଆଜି, ବିଚାରପତିମାନଙ୍କ ପାଇଁ ନାହିଁ। ଆଗାମୀ ଭବିଷ୍ୟତରେ କଳାକାର ସୃଷ୍ଟି ହେବେ, କଳାକାର ନାଚ କରିବେ, କଳାକାରମାନଙ୍କ ପାଇଁ ଏ ଘର, କଳାକାରମାନଙ୍କ ପାଇଁ କଳା, କଳାକାର ହିଁ କଳା ବଞ୍ଚେଇ ପାରିବ। ତେଣୁ ଆପଣମାନେ ଏଥିରେ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ଦୟାକରି ଏ କମିଟି ଚୟନ କରିଥିବା ଏ ଯୋଉ ଲିଷ୍ଟ, ଏ ଯୋଉ ତାଲିକା, ତାଙ୍କୁ ଆଦର ସହିତ ମାନି ନେବେ ବୋଲି ମୁଁ ଆଶା କରେ। ମୁଁ ଏତିକି କହୁଛି, ଆପଣମାନଙ୍କୁ ପୁନଃ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ କୌଣସି ମନ ଭିତରେ କୌଣସି ଆବିଳତା ରକ୍ଷା କରନ୍ତୁ ନାହିଁ। ଆମେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ମାନିତ କରିବୁ, କିନ୍ତୁ ଆପଣ ତା ପୂର୍ବରୁ ସଂଘର ନୀତି ନିୟମ ଆଦର୍ଶକୁ ମାନି ଚଳିବାକୁ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ। ହାତ ଯୋଡ଼ି ସେତିକି କହି ବକ୍ତବ୍ୟ ଶେଷ କରୁଛି। ଏବେ ଏ ଦଣ୍ଡ ପାଇଁ, ଏ ସଂଘ ଗୃହ ପାଇଁ ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ପଡ଼ିଆରେ ଆମେ ମିଟିଂ କଲାବେଳେ ଆମର ଜଣେ ବରିଷ୍ଠ ପରିଚାଳକ, ତାଙ୍କର ଦଣ୍ଡ ନୃତ୍ୟର ଦଳ ବି ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଜଟିଆଗଡ଼ର ଦଣ୍ଡ ନୃତ୍ୟର ଅନୁଷ୍ଠାନର ପରିଚାଳକ ପ୍ରସନ୍ନ କୁମାର ପୃଷ୍ଟି। ଯିଏ ସବୁବେଳେ ମିଟିଂରେ କୁହନ୍ତି, ଆମେ ସାର୍ କଣ ସାର୍ଙ୍କୁ ସବୁବେଳେ ଅଭିଯୋଗ କରନ୍ତି, ଆମେ କଣ ସାର୍ ଗଛ ମୂଳେ ମିଟିଂ କରୁଥିବା, ଆମର କଣ ଆଶ୍ରୟସ୍ଥଳୀ ଖଣ୍ଡେ ହେଇପାରିବନି? ସେଇ ମହାପୁରୁଷ ବି ତାଙ୍କର ସଚେଷ୍ଟା, ତାଙ୍କର ଅନେକ ସାହାଯ୍ୟ ଅନୁଦାନ ଅଛି ସଂଘ ପ୍ରତି। ଶ୍ରୀଯୁକ୍ତ ପ୍ରସନ୍ନ ପୃଷ୍ଟି ଜଣେ ବରିଷ୍ଠ ପରିଚାଳକ ଯଦି ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ କରୁଛୁ ମଞ୍ଚ ଉପରକୁ। ଆମେ ତାକୁ ଉପଢୌକନ ଦେଇ ସମ୍ମାନିତ କରିବୁ। ଶ୍ରୀଯୁକ୍ତ ପ୍ରସନ୍ନ ପୃଷ୍ଟି। ଏବେ ସୋଲଡ଼ା କଳ ଦଣ୍ଡପାଟିର ପରିଚାଳକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା ଟୋନା ବାବୁ, ତାଙ୍କୁ ଆମେ ମଞ୍ଚକୁ ଆହ୍ୱାନ କରୁଛୁ, ସେ ଆସନ୍ତୁ। ଅକ୍ଷୟ କୁମାର ବେହେରା। ସୁଲିପାଳ ଦଣ୍ଡପାଟିର ପରିଚାଳକ ଶ୍ରୀଯୁକ୍ତ ମଙ୍ଗୁଳୁ ସାମଲ ମହୋଦୟ। କାଣ୍ଡସର ଦଣ୍ଡ ଅନୁଷ୍ଠାନର ପରିଚାଳକ ଶ୍ରୀଯୁକ୍ତ ସନାତନ ନାୟକ ଆଜ୍ଞାକୁ ଆମେ ଆହ୍ୱାନ କରୁଛୁ। ସମୟ ଆମ ପାଖରେ ଖୁବ ସ୍ୱଳ୍ପ ଏବେ, ତେଣୁ ଶୀଘ୍ର ଶୀଘ୍ର ଆପଣମାନଙ୍କୁ କାମରେ ଟିକେ ସହଯୋଗ କରିବେ ଆମକୁ।
ଏଇଆଡ଼େ ସାର୍, ଏଇଆଡ଼େ। ଏପଟିକେ, ଏପଟିକେ।
ଜୋରାଗାଡ଼ିଆ ପରିଚାଳକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ତାଙ୍କର ଏ ସମସ୍ତ ଦାୟିତ୍ୱ ବହନ କରୁଥିବା ଆମର ବରିଷ୍ଠ ଗାୟକ, ଆଜି ଯାହାକୁ ଆମେ ସମ୍ମାନିତ କରିଛୁ ଗାୟକ ବାଣୀକଣ୍ଠ ହିସାବରେ, ଶ୍ରୀଯୁକ୍ତ ବିନୟ କୁମାର ବେହେରାଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ଏ ଅନୁଷ୍ଠାନକୁ ପରିଚାଳକ ମଧ୍ୟ କରୁଛନ୍ତି, ତେଣୁ ସେ ମଞ୍ଚ ଉପରକୁ ଆସନ୍ତୁ। ବିଜୟ କୁମାର ବେହେରା ଲକେଇ ବସି, ବିଜୟ କୁମାର ଲକେଇ ବସି, ତାଙ୍କ ଅନୁପସ୍ଥିତିରେ ତାଙ୍କର ଭାର ତୁଲାଉଥିଲେ, ସେ ଦେଇଥାନ୍ତି ଆମକୁ ତାଲିକା। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗଡ଼ନାୟକ, ତାଙ୍କୁ ଆମେ ଆହ୍ୱାନ କରୁଛୁ ସେ ମଞ୍ଚକୁ ଆସି। ଏବେ ନୂତନ ଭାବରେ ଗଢ଼ି ଉଠିଥିବା, ଆପଣ ସମସ୍ତେ ଦେଖୁଥିବେ, କ୍ୟାନ୍ସର ଦଣ୍ଡ ଅନୁଷ୍ଠାନ, ଚୈତନ୍ୟ କୁମାର ମୁଦୁଲି, ଚୈତନ୍ୟ ମୁଦୁଲି, ତାଙ୍କୁ ସ୍ୱାଗତ କରୁଛୁ ଆମେ। ଦୀର୍ଘ ଦିନ ଧରି ଦଣ୍ଡ ଜଗତରେ ଚାଞ୍ଚଲ୍ୟ ଦଣ୍ଡ ଅନୁଷ୍ଠାନ ରଙ୍କାଲି ଦଣ୍ଡ ଅନୁଷ୍ଠାନର ମାଲିକ ପରିଚାଳକ ଶ୍ରୀଯୁକ୍ତ ପୀୟୁଷ ବେହେରା, ପୀୟୁଷ ବେହେରାକୁ ଆମେ ସ୍ୱାଗତ କରୁଛୁ, ସେ ମଞ୍ଚ ଉପରକୁ ଆସନ୍ତୁ। ଗଡ଼ସନ୍ତିର ପ୍ରତ୍ୟୁଷ ସାହୁ, ଗଡ଼ସନ୍ତିର ଜାମୁସାହି ବିକାଶ ସାମଲ, ବିକାଶ ସାମଲ, ଗୋପୀନାଥପୁର ଖ ଶ୍ରୀଯୁକ୍ତ ଗନ୍ଧର୍ବ ବେହେରା, ଗୋପୀନାଥପୁର ଶ୍ରୀଯୁକ୍ତ ଗନ୍ଧର୍ବ ବେହେରା, ତାଙ୍କ ଦାୟିତ୍ୱ
କିରା ମନ ଇଚ୍ଛା କରୁଛ? ଇଆଡ଼େ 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 କୁଆଡ଼େ ପଳଉଛ ଖାଲି?
ଗୋପୀନାଥପୁର କ ଦଣ୍ଡପାଟିର ଦାୟିତ୍ୱ ନେଇଥିବା ଗନ୍ଧର୍ବ ବେହେରାଙ୍କର ଦାୟିତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ସୁବ୍ରତ କୁମାର ନାୟକ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସନ୍ତୁ। ହେମସ୍ରପଡ଼ା ଦଣ୍ଡ ଅନୁଷ୍ଠାନ ପରିଚାଳକ ଶ୍ରୀଯୁକ୍ତ ବିଭୂତି ଦଳବେହେରା ବାବୁ, ତାଙ୍କ ଅନୁପସ୍ଥିତ ସତ୍ତ୍ୱେ ଅନୁଷ୍ଠାନକୁ ଚଳାଉଥିବା ସନାତନ ଜେନା ବାବୁ ଯଦି ଅଛନ୍ତି, ଏବଂ ଆଜି ଆମେ ସଂଘ ତରଫରୁ ଅତିଥି ଭାବରେ ପାଇଥିଲୁ, ତାଙ୍କୁ ନିମନ୍ତ୍ରଣ କରିଥିଲୁ ଆମ ପୁରାଣ ଆମ ସଂସ୍କୃତିର ଉପଦେଷ୍ଟା ଶ୍ରୀଯୁକ୍ତ ଅରୁଣ ଗଡ଼ନାୟକ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସନ୍ତୁ। ବଳରାମ ପ୍ରସାଦ କ ନା ଖବର ଭାବରେ ଜଣା ନାହିଁ, କିନ୍ତୁ କେଶବ ରାଉତ, କେଶବ ରାଉତ, ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ମହାପାତ୍ର, ସେ ଆସନ୍ତୁ। ବଳରାମ ପ୍ରସାଦ ଖ ମୋହନୀ ସାହୁ, ମୋହନୀ ସାହୁ, ଗୋପୀନାଥପୁର ଖ ପ୍ରଶାନ୍ତ ପିଲାର, ଖମାର ରଞ୍ଜିତ ସାହୁ, ସୋରଡ଼ା ଖ ବିନୋଦ ସାହୁ, ବିନୋଦ ସାହୁ, ବାଲିନାଳୀ ବିଶ୍ୱଜିତ ସାହୁ, ବିଶ୍ୱଜିତ ସାହୁ, ରାସୋଳ ମର୍ଦ୍ଦରାଜପୁର ସମୀର ନାୟକ ବାବୁ, ସମୀର ନାୟକ, ଶ୍ରୀଗିଡ଼ା ଦଣ୍ଡ ଅନୁଷ୍ଠାନର ପରିଚାଳକ ପିଲ୍ଲୁ ଭୁତିଆ।
ମାନେ ମୁଖିଆ କଳାକାର ଗୋଟେ ହୁଳହୁଳି ପକେଇଦେଲ ଧର।
ବିଗତ ଦିନରେ ନୂଆପା ବଳଭଦ୍ର ବାରିକଙ୍କ ଅନୁଷ୍ଠାନ, ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥିବେ ସେ ପାର୍ଟିକୁ, ବଳଭଦ୍ର ବାରିକ ନୂଆହାତା, ତୁରଙ୍ଗ ଗୋବିନ୍ଦ ନାୟକ, ସାକସିଙ୍ଗା ସୁବ୍ରତ ଭୁତିଆ, ସୁବ୍ରତ ଭୁତିଆ, ଗୁଳେଇ ତରୁଣ ପ୍ରଧାନ, ଇତି ଦଣ୍ଡପାଟିର ପରିଚାଳକ ରୋହିତ ବାବୁ, ଇତି ଦଣ୍ଡ ଅନୁଷ୍ଠାନ ରୋହିତ ବାବୁ, ସରପା ସୁଦାମ ଭୁତିଆ,
ଧୀରେ ଧୀରେ ତମ ସାଙ୍ଗ ଭଉଣୀ।
ସାର୍ଥକ ସାମଲ କଟଲା, ତାଙ୍କ ଦାୟିତ୍ୱରେ ଅଛନ୍ତି ଆମର ଆଜି ଏ ମଞ୍ଚରେ ଗାୟକ ରତ୍ନ ଉପାଧିରେ ଭୂଷିତ ହୋଇଥିବା ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସନ୍ତୁ। ଗଡ଼ତରାସ ସନାତନ ସାମଲ, ଜାମନାଳୀ ନିର୍ମଳ ପ୍ରଧାନ ମହାଶୟ, ଜାମନାଳୀର ନିର୍ମଳ ପ୍ରଧାନ। ଶତ୍ରୁଘ୍ନ ଦେହୁରୀ, ପୂର୍ବତନ ଗୋପାଳ ପ୍ରସାଦ ଗଳର ଯିଏ ପରିଚାଳକ ଥିଲେ ଶତ୍ରୁଘ୍ନ ଦେହୁରୀ।
କରିବ ମୋବାଇଲ କରିବି। ଏଟା କରିବି। ଏଟା କହିବ ଆକ୍ସନ ମାରିବ ମୁଖ ନହେଲେ 5 ଦିନ କି 7 ଦିନ ହେଇଯିବ।
ସେନା ସୁଜିତ କୁମାର ସାହୁ, ପରାଦଣ୍ଡ ଅନୁଷ୍ଠାନ, ପରାଦଣ୍ଡ ପାର୍ଟିର ପରିଚାଳକ ବନ୍ଧୁ ଆସନ୍ତୁ, ମଞ୍ଚକୁ ଆହ୍ୱାନ କରୁଛୁ। ସାର୍ଙ୍କ ନାଁ ବହୁତ ଟିକେ ମନେ ନାହିଁ, ଆମେ ସେଣ୍ଡା ଲେଖିଦେଇଛୁ ପରାଦଣ୍ଡ ଅନୁଷ୍ଠାନ। କାକୁଡ଼ିଆ ଦଣ୍ଡ ପାର୍ଟିର କେଉଁ ବନ୍ଧୁ ଅଛନ୍ତି, ସେ ମଧ୍ୟ ଆସନ୍ତୁ। ଅର୍ଜୁନ ନାୟକ କାକୁଡ଼ିଆ। ଶ୍ରୀରାମପୁର ଦଣ୍ଡପାଟିର କୌଣସି ମହାଶୟ ଅଛନ୍ତି ଯଦି ଆସନ୍ତୁ। ବଲାଙ୍ଗୀ ଅଜୟ ମହାନ୍ତି। ଶାନ୍ତିବିଡ଼ା ଦଣ୍ଡପାଟ ପରିଚାଳକ ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ବୀରେନ୍ଦ୍ର କୁମାର ସାହୁ ମାମୁଡ଼ିଆ, ହରଗୌରୀ ଦଣ୍ଡ ନୃତ୍ୟ। ସନ୍ତୋଷ କୁମାର ସାହୁ, ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ମାମୁଡ଼ିଆ। ମୁରଲୀଧର ମାଝୀ, ପଲ୍ଲୀଶ୍ରୀ ଦଣ୍ଡ ନୃତ୍ୟ, କଣଲୋଇ ପାଟଣା ସାହି। ବିଜୟ କୁମାର ବେହେରା, ମା ପିତାବଳୀ ଦଣ୍ଡ ନୃତ୍ୟ, ମାରୁଣୀପ। ଈଶ୍ୱର କୁଢ଼, ସାପୋଇନାଳୀ। ଦୁର୍ଯ୍ୟୋଧନ ସାହୁ, ଜରିପାଳ। ଶଶଧର ସାହୁ, ସନ୍ତରାବନ୍ଧ। ବିଭୂତିଭୂଷଣ ସାହୁ, ଦୁର୍ଗାପୁର ଟାଙ୍କିର ସାହି। ରତ୍ନାକର ସାହୁ, ଦୁର୍ଗାପୁର। ସ୍ୱାଧୀନ ସାହୁ, ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ଜରପଡ଼ା। ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ କୋରଡ଼ା। ଯେଉଁ ଆଜ୍ଞାମାନଙ୍କ ନାମ ଆମେ ଘୋଷଣା କରୁଛୁ, ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବେ। ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ଖ କୋରଡ଼ା। ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ତୁକୁଡ଼ା। ଦିଲୀପ ବେହେରା, ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ଛେଣ୍ଡିପଦା ସୁବର୍ଣ୍ଣପୁର।
ଆମ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯୋଉ ପାଖରେ ରୋଷେଇ ହେଇଛି ଷ୍ଟଲ୍ ତିନିଟା କରିଦିଅନ୍ତୁ ଏବଂ ଷ୍ଟଲରେ ପରିବେଷଣ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। କଳାକାରମାନଙ୍କୁ ମୋର ବିଶେଷ ଅନୁରୋଧ। ଆମର କାହାକୁ ଦାୟିତ୍ୱ ଦିଆଯାଇଥିଲା, ତଥାପି ମୁଁ ସାର୍ଙ୍କୁ କହୁଛି, ଆମର ବିନା ବାବୁ ଆଉ ଆପଣ କଳାକାରମାନଙ୍କୁ ଡାକି ନେଇକିରି ଆପଣ ଷ୍ଟଲ୍ ସଜିଦିଅନ୍ତୁ, ଆମର ପ୍ରସାଦ ସେବନ କରିବା ବର୍ତ୍ତମାନ।
ତାପରେ ଆପଣ।
ଆମ ସଂଘକୁ ସାହାଯ୍ୟ ସହଯୋଗ କରିଥିବା ଅନେକ ବନ୍ଧୁ ଅଛନ୍ତି, ସେମାନଙ୍କ ନାମ ଘୋଷଣା କରୁଛୁ। ଉପସ୍ଥିତ ଥିଲେ ଆଜ୍ଞାମାନେ ମଞ୍ଚକୁ ଆସିବେ। ନିରଞ୍ଜନ ସାହୁ, ରାଣୀଗୁଡ଼ା। ନିରଞ୍ଜନ ସାହୁ, ରାଣୀଗୁଡ଼ା। ବିପିନ ସାହୁ, ଗଜଲକ୍ଷ୍ମୀ ପୂଜା କମିଟି, ରାଣୀଗୁଡ଼ା। ଆଜ୍ଞାଙ୍କ ପାଇଁ ଗୋଟେ ତାଳି ହଉ। ମଞ୍ଚ ବେଳେ ବେଳେ 7 ରାତି ମଞ୍ଚ ଦିଏ ଏ ଦଣ୍ଡ ଅନୁଷ୍ଠାନ କଳାକାରମାନଙ୍କୁ। ରାଣୀଗୁଡ଼ା ମାଟି ନିଶ୍ଚିତ ଭାବରେ ଗୋଟେ ଏ କଳାକାରମାନଙ୍କର ଭାତାହାଣ୍ଡି। ବାବୁଲାଲ ସାହୁ, ଭୁଲ ସାର୍ ଲେଖାଟା ବୋଧେ ଭୁଲ ଅଛି। ବାବୁଲାଲ ସାହୁ, ଠିକ ଅଛି। ରମେଶ ଚନ୍ଦ୍ର ସାହୁ, ଶୀତଳ ଷଷ୍ଠୀ ଅନୁଷ୍ଠାନର ମହାଶୟ ଯଦି ଅଛନ୍ତି ଆସନ୍ତୁ। ରାଣୀଗୁଡ଼ା ଶୀତଳ ଷଷ୍ଠୀ ମଞ୍ଚର ଆଜ୍ଞା ରମେଶ ଚନ୍ଦ୍ର ସାହୁ। ହୃଷିକେଶ ସାହୁ, ଜରାସିଂହା। ହୃଷିକେଶ ସାହୁ। କୁନ୍ଦନ ସ୍ୱାମୀ, ଜରାସିଂହା। ରୁଦ୍ରମୋହନ ସିଂ, ବରାଳ। ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ସାହୁ, ନିଶା। ଅର୍ଜୁନ ମାଝୀ, ଆମ୍ପାଳ। ହରେଶ ଚନ୍ଦ୍ର ସାହୁ, ନଟଣା। ଯୁଧିଷ୍ଠିର ପ୍ରଧାନ, ନଟଣା। କ୍ଷୀରୋଦ ଚନ୍ଦ୍ର ଦେହୁରୀ, କୁଇଓ। ପ୍ରଫୁଲ୍ଲ କବି, ବଡ଼ଝରଣ। ନାରାୟଣ ସାହୁ, କୁମଣ୍ଡ। ରତ୍ନାକର ସାହୁ, ଡହରା। ସନ୍ତୋଷ କୁମାର ସାହୁ, ଡହରା। ପ୍ରଶାନ୍ତ କୁମାର ବିଶ୍ୱାଳ, ଖଲାରୀ। ଦ୍ୱିବେଦୀ, କରଡ଼ାଗାଡ଼ିଆ। ମଧୁସୂଦନ ଦାସ, କରଡ଼ାଗାଡ଼ିଆ। ଲକ୍ଷ୍ମୀଧର ଦ୍ୱିବେଦୀ, ଅନୁଗୁଳ। ଶିବରାମ ଦ୍ୱିବେଦୀ, ଅନୁଗୁଳ। ଅଶୋକ ପ୍ରଧାନ, ଛେଣ୍ଡିପଦା। ଅସିତ ଦେହୁରୀ, ଶ୍ୟାମ ସୁନ୍ଦରପୁର।
ଦେଖିକି ଟିକେ ଦେଖିବା ପାଇଁ ବି ଦେବେନି କି ଆପଣ? ଏଇଟା 100 ଟଙ୍କା, 1000 ଟଙ୍କା।
ବିଭୂତିଭୂଷଣ ସାହୁ, ସଭାପତି, ଆମ ପୁରାଣ ଆମ ସଂସ୍କୃତି, ମଞ୍ଚକୁ ଆସନ୍ତୁ। ବିଭୂତି ଭୂଷଣ ସାହୁ, ସଭାପତି, ଆମ ପୁରାଣ ଆମ ସଂସ୍କୃତି।
ସାର୍, ଆପଣଙ୍କୁ ସେ ଧକ୍କା ଦେଲେ, ଆପଣ ସେ ଆପଣ ସଂଘ ପାଇଁ
ହଁ।
ଦିଅନ୍ତୁ ସବୁ ଆପଣ ଆଜି।
ମା ଜଗତ ଜନନୀ ଦଣ୍ଡ ସଂଘ। ଦୁଶାସନ ସାହୁ। ଆମ ବରିଷ୍ଠ ବିଚାରପତି, ଯାହାଙ୍କୁ ସମସ୍ତେ ପ୍ରତ୍ୟେକ ଦଣ୍ଡ କଳାକାର ଜାଣିଛନ୍ତି, ଶ୍ରୀଯୁକ୍ତ ଅନାଦିଚରଣ ନାୟକ ଆଜ୍ଞାଙ୍କୁ ଆମେ ମଞ୍ଚକୁ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ ସାର୍ଙ୍କୁ। ସାର୍ଙ୍କୁ ଏ ସଂଘ ଜ୍ଞାନର ଗନ୍ତାଘର ସମସ୍ତେ ଜାଣିଛନ୍ତି। ତାଙ୍କୁ ଆଜି ଜ୍ଞାନ ବ୍ୟାସ, ଏ ଜ୍ଞାନ ବ୍ୟାସ ଉପାଧିରେ ଆଜି ଆମେ ଭୂଷିତ କରୁଛୁ। ଆଜ୍ଞାଙ୍କୁ ଆମେ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁକୁ ଅନୁରୋଧ କରୁଛୁ, ସାର୍ଙ୍କୁ ସମ୍ମାନିତ କରିବେ।
ସାର୍ ଦେବେ ଆପଣଙ୍କୁ। ଠିଆ ହୁଅନ୍ତୁ ସାର୍, ଫଟୋ ଉଠିବ। ଠିଆ ହୁଅନ୍ତୁ, ଫଟୋ ଉଠିବ ଆପଣଙ୍କୁ।
ଆଜି ଏ ପରିବାର ଶ୍ରୀଯୁକ୍ତ ଅନାଦି ଚରଣ ନାୟକ ମହାଶୟଙ୍କୁ ଜ୍ଞାନ ବ୍ୟାସ ଉପାଧିରେ ସମ୍ମାନିତ କରିଛି। ଜ୍ଞାନ ବ୍ୟାସ ଶ୍ରୀଯୁକ୍ତ ଅନାଦି ନାୟକ ମହାଶୟ।
ଇଆଡ଼େ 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 ସାର୍, ଇଆଡ଼େ।
ଛେଣ୍ଡିପଦା ଦାଣ୍ଡ ସଂସ୍କୃତିର ସଭାପତି ଶ୍ରୀଯୁକ୍ତ ଦୁଶାସନ ବାବୁ ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ମାନିତ କରିବେ। ଆମର ଉପସଭାପତି ଶ୍ରୀଯୁକ୍ତ ରାହଚନ୍ଦ୍ର ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ସାର୍ଙ୍କୁ ସମ୍ମାନିତ କରନ୍ତୁ।
କିଏ? ପୁଷ୍କର ପୁରୁଷୋତ୍ତମ। କୁହ। କାଲି 5000 ଟଙ୍କା ଦେଇକି।
କୁମଣ୍ଡ ଗ୍ରାମର ସରପଞ୍ଚ ମହୋଦୟା ଆଜ୍ଞାଙ୍କୁ ଅନୁରୋଧ କରୁଛୁ।
କାଲି ଆସ, ସାଙ୍ଗେ ସାଙ୍ଗେ କରିଦିଅ।
କୁମଣ୍ଡ
କୃଷ୍ଣ କହୁଛ ତ?
ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା।
ମୁଁ ଓକିଲ କି ତମେ ଓକିଲ?
ସମିତି ସଭ୍ୟ ମହୋଦୟା ମ୍ୟାଡ଼ାମ ଯଦି ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ହଁ।
ସୁଭାଷ ବାବୁ, ସୁଭାଷ ବାବୁ କୁମଣ୍ଡ, ସନ୍ତୋଷ ବାବୁ ଗୋବିନ୍ଦପୁର ଢେଙ୍କାନାଳ, ସନ୍ତୋଷ ବାବୁ, ସହଦେବ ବାବୁ କୁମଣ୍ଡ।
ଗିରାଙ୍ଗ ପବିତ୍ର ବାବୁ, ଗିରାଙ୍ଗ ପବିତ୍ର ବାବୁ, ଆପଣ ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବ। ପ୍ରମୋଦ ଚନ୍ଦ୍ର ପ୍ରଧାନ, ପ୍ରଗତି ନଗର। ପ୍ରମୋଦ ଚନ୍ଦ୍ର ପ୍ରଧାନ, ପ୍ରଗତି ନଗର, ଆପଣ ମଞ୍ଚକୁ ଆସନ୍ତୁ। ଆମ ପରିବାର ଆପଣଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବ। ଉଦୟ ଚରଣ ସ୍ୱାଇଁ, ଆପଣ ମଞ୍ଚକୁ ଆସନ୍ତୁ। ଆମ ପରିବାର ଆପଣଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବ। ପ୍ରମୋଦ ଚନ୍ଦ୍ର ପ୍ରଧାନ ଏବଂ ଉଦୟ ଚନ୍ଦ୍ର ସାହୁ। ପ୍ରମୋଦ ଉଦୟ ଚନ୍ଦ୍ର ସ୍ୱାଇଁ ଆମର ଜଣେ ବଡ଼ ଭାଇ, ବରିଷ୍ଠ ଉପଦେଷ୍ଟା କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ଆମ 2 ଦିନ ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ବି ଏଇଠି ଦେଖେ। ପୂର୍ଣ୍ଣଚନ୍ଦ୍ର ବେହେରା, ରଙ୍ଗମହଲ ଚିତ୍ରାଳୟ। ପୂର୍ଣ୍ଣବାବୁ, ରଙ୍ଗମହଲ ଚିତ୍ରାଳୟ ଆସନ୍ତୁ। ତାଙ୍କର ବହୁତ ଅବଦାନ ଆମ ସଂଘ ପାଇଁ। ପବିତ୍ର ମୋହନ ସାହୁ, ମନ୍ଦିର କମିଟି, ପଶ୍ଚିମସ୍ୱର ମନ୍ଦିର କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟ ବନ୍ଧୁମାନଙ୍କୁ ମୁଁ ମଞ୍ଚକୁ ସିଧାସଳଖ ଆମନ୍ତ୍ରଣ କରୁଛି। ଆପଣମାନେ ମଞ୍ଚକୁ ଆସନ୍ତୁ। ଏ ପରିବାରଟି ଆପଣଙ୍କୁ ପତ୍ର ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବ। ପଶ୍ଚିମସ୍ୱର ଶିବ ମନ୍ଦିରର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଏ ସଂଘ ପରିବାର ଆମନ୍ତ୍ରଣ କରୁଛି। ଆପଣମାନେ ମଞ୍ଚକୁ ଆସନ୍ତୁ ସିଧାସଳଖ, ଆମେ ଆପଣଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସମ୍ବର୍ଦ୍ଧିତ କରିବୁ। ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ସଭାପତି ଏବଂ ସମ୍ପାଦକଙ୍କୁ ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି। ଆପଣଙ୍କ ମନ୍ଦିର ପାଖରେ ଥିବା ଯୋଉ ଛୋଟ ପରିବାରଟି ଅଛି, ସେ ଆଜି ଆପଣମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବେ। ସୁଦାମ ଭୁଟିଆ ମହାଶୟ, ପରିଚାଳକ ସୁଦାମ ଭୁଟିଆ ମହାଶୟ, ଆପଣ ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ପରିଚାଳକ ସୁଦାମ ଭୁଟିଆ ମହାଶୟ।
ଏପଟେ ସବୁ ଯାଆନ୍ତୁ, ଏପଟେ ସବୁ ଆସ, ଏପଟେ ଆସ।
ସାର୍, ପ୍ରସ୍ତାବ ନାଇଁ ଗୁଟି କରିଦେବୁ।
ଏପଟେ ଆସ।
ଢେଙ୍କାନାଳ।
ଏପଟେ ଯାଅ ତ ସବୁ, ଏପଟେ ଆସ।
ହଁ।
ଏବେ ଯେଉଁ ବିଚାରପତିମାନଙ୍କ ଆମେ ସମ୍ମାନିତ କରିଥିଲୁ, ମାନପତ୍ର ଦିଆଯାଇଥିଲା, ତନ୍ମଧ୍ୟରୁ ଅନେକ ବିଚାରପତି ମଧ୍ୟ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ। ପ୍ରଥମେ ରବି ନାରାୟଣ ପ୍ରଧାନ ଆଜ୍ଞା, କୁମର ଚନ୍ଦ୍ର ବେହେରା, ବାଉରିବନ୍ଧୁ ସାହୁ, ବିଜୟ କୁମାର ସାହୁ କୋଶଳା, ହେମନ୍ତ କୁମାର ଦାସ, ସେତେବେଳେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଏ ମଞ୍ଚ ପରିଚାଳନା ସହଯୋଗ କରୁଥିବା, ଗତ ବର୍ଷ ନାଟ୍ୟଶ୍ରୀ ଉପାଧିରେ ଭୂଷିତ ହୋଇଥିବା ବିଚାରପତି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ଆଜ୍ଞାଙ୍କୁ।
ପିଲା ଦିଟାଙ୍କର ଫଟୋ ରଖିବ। ହଁ, ଇଆଡ଼େ ଇଆଡ଼େ ରୁହ ରୁହ, ଇଆଡ଼େ ଅନ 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 ପ୍ରଜ୍ଞା, ପ୍ରଜ୍ଞା, ଏପଟେ ଅନା। ସାର୍ଙ୍କ। ସାର୍, ହଁ, ଚିହ୍ନ।
ଆମର ଖାଇବା ସମୟ ହେଲାଣି। ଆମର ବିଚାରକ ମାନଙ୍କର ଲିଷ୍ଟ ଅଛି, ତେଣୁ ସମସ୍ତ ବିଚାରକ ମାନଙ୍କୁ ମୁଁ ଅନୁରୋଧ କରିବି ପେଣ୍ଡାଲକୁ ଆସିକି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣେଇବୁ।
ଡାକିଦେବ ସାର୍, ଡାକିଦେବ, ସ୍ୱଳ୍ପ ଭିତରେ ଡାକିଦେବ ସାର୍। ରଞ୍ଜନ କୁମାର ଗୁପ୍ତା, ରମାରଞ୍ଜନ ଗଡ଼ନାୟକ, ଜାମୁସାହି ସନ୍ତିର ପରିଚାଳକ ଶ୍ରୀଯୁକ୍ତ ବିକାଶ ସାମଲ ଆଜ୍ଞା ଟିକେ ବିଳମ୍ବରେ ଆସିଲେ, ଆସନ୍ତୁ। ରମାରଞ୍ଜନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ସାହୁ, ଦୀପକ କୁମାର ପ୍ରଧାନ, ଡକ୍ଟର ଦୀପକ କୁମାର ପ୍ରଧାନ ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସାର୍ଥକ ନାୟକ, ସାର୍ଥକ ନାୟକ, ସଞ୍ଜୟ କୁମାର ବେହେରା, ସଞ୍ଜୟ କୁମାର ବେହେରା, ନଗେନ କୁମାର ସାହୁ, ଛବିଳ କୁମାର ଦେହୁରୀ, ସଞ୍ଜୟ କୁମାର ମହାନ୍ତି, ଦେବେନ୍ଦ୍ର ନାୟକ, ବାମଦେବ ବଳିୟାର ସେନ, ମନମୋହନ ନାୟକ, ମନ୍ଦରଧର ବେହେରା, ଅମର ନାୟକ, ଭୁବନ ବେହେରା, ନିମାଇ ନାୟକ, ପ୍ରସନ୍ନ କୁମାର ନାୟକ, ରାଜନ ଭୁତିଆ, ସନାତନ ସାମଲ, ଅକ୍ଷୟ କୁମାର ଜେନା, ନିରଞ୍ଜନ ସାହୁ, ପାଣ୍ଡବ ବେହେରା, ଅରୁଣ କୁମାର ସାହୁ। ଯେଉଁ ମହାଶୟମାନଙ୍କ ନାମ ଘୋଷଣା କରାଯାଇଛି, ଦୟାପୂର୍ବକ ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ସମୟ ବହୁତ କମ୍। ଆମ ପରିବାର ଯେଉଁମାନଙ୍କୁ ନାମକୁ ବାବୁ ଡାକିଲେ ସିଧାସଳଖ ମଞ୍ଚକୁ ଆସିବେ। ଆମ ପରିବାରକୁ ଆମର ନିମନ୍ତ୍ରଣକୁ ରକ୍ଷା କରି ସୁଦୂର ଢେଙ୍କାନାଳ କାର୍ଯ୍ୟକର୍ତ୍ତା ବନ୍ଧୁ ଆମ ପାଖରେ ପହଞ୍ଚି ସାରିଛନ୍ତି, ଶ୍ରୀଯୁକ୍ତ ବିଜୟ ବାବୁ ଏବଂ ପ୍ରକାଶ ବାବୁ ଢେଙ୍କାନାଳ ସଂଘରୁ ଆମ ନିମନ୍ତ୍ରଣକୁ ରକ୍ଷା କରି ଆସିଛନ୍ତି। ଅନୁରୋଧ ରଖିବି, ଆପଣମାନେ ମଞ୍ଚକୁ ଆସିବେ। ଆପଣଙ୍କୁ ଆମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବୁ। ଶ୍ରୀଯୁକ୍ତ ବିଜୟ ବାବୁ, ନିର୍ମଳ ବାବୁ ଏବଂ ପ୍ରକାଶ ବାବୁ, ଢେଙ୍କାନାଳ ଦଣ୍ଡ ସଂଘ।
ଆମକୁ ଏ ଦଣ୍ଡକଳାକୁ ପ୍ରଚାର ପ୍ରସାର ମାର୍ଗରେ ସହାୟକ ହେଉଥିବା ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ କରୁଛୁ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିବା ବନ୍ଧୁମାନଙ୍କୁ ଆମେ ମଧ୍ୟ ସମସ୍ତ ସମ୍ବାଦ ସରବରାହ ବନ୍ଧୁମାନଙ୍କୁ କରୁଛୁ, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ବିଷ୍ଣୁ ପ୍ରସାଦ ବାବୁ,
ମୁଁ କଣ, ମୁଁ ତ ଯାଇଥାନ୍ତି ନହେଲେ ଆଣିବା ପାଇଁ।
ଜେରକ୍ସ ଲିପୁ,
ମଲା କମିଟିରେ ମୁଁ ନାହିଁ।
ମଳୟ, ବିଶ୍ୱଜିତ ସାହୁ, ସିକୁନ ବାବୁ, ଦୟାକରି ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ। ଏବଂ ଆମ ପୁରାଣ ଆମ ସଂସ୍କୃତି, ଆମ ପୁରାଣ ଆମ ସଂସ୍କୃତି ମଞ୍ଚର ଯେଉଁ ବନ୍ଧୁମାନେ ଅଛନ୍ତି, ସେ ଆଜ୍ଞାମାନଙ୍କୁ ଆମେ ଅନୁରୋଧ କରୁଛୁ। ପାଇକ ସାହି ଦଣ୍ଡ ଅନୁଷ୍ଠାନର ପରିଚାଳକ ଶରତ ବାବୁ, ଶରତ ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସନ୍ତୁ। ଶରତ ପ୍ରଧାନ, ପାଇକ ସାହିର ଶରତ ପ୍ରଧାନ ଆଜ୍ଞା।
ଗରମ କଟିଗଲା।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ପ୍ରସାଦ ସେବନ କରିବେ। ଆମର ପ୍ରସାଦ ସେବନ ପାଇଁ ପ୍ରସ୍ତୁତ ହେଇଗଲାଣି। ଯେତେ ଭାଇ ଅଛନ୍ତି ଆମର ସମସ୍ତେ ଏଠି ପ୍ରସାଦ ସେବନ କରିବେ।
ଯା ଯା ଯା, ଫଟୋ ଉଠେଇବ, ଫଟୋ
ଯେଉଁ ଭାଇମାନେ ରାସ୍ତାରେ ଯାଉଛନ୍ତି ମଧ୍ୟ ସେମାନେ ଆସି ଆମର ପ୍ରସାଦ ସେବନ କରିବେ। ଆମ ସଂଘ ତରଫରୁ ସେମାନଙ୍କୁ ଅନୁରୋଧ। ଲୋକନାଥ ବେହେରା ସୋଲଡ଼ା, ଲୋକନାଥ ବେହେରା ସୋଲଡ଼ା ଶ୍ରୀ ମହାଶୟଙ୍କୁ ଅନୁରୋଧ କରାଯାଉଛି, ଆମର ପେଣ୍ଡାଲ ପାଖକୁ ଆସିବେ।
ମୋର ଉଠେଇବ, ତା ତମର ଉଠେଇବ।
ୟୁଟ୍ୟୁବ ବାଲା ସିନା ଆମର ଫଟୋ ଉଠେ, ୟୁଟ୍ୟୁବର ଫଟୋ ଉଠେ, ତମେ ଉଠାଅ ନା। ଆମର ସୁମନ୍ତ ବାବୁ, ଆପଣ ପେଣ୍ଡାଲକୁ ଆସିଲେଣି? ଆପଣ ପେଣ୍ଡାଲକୁ ଆସିବେ ନା ଆଉ ଉପଡକ୍ଟର ସମ୍ବର୍ଦ୍ଧନା ଆମେ ଜଣାଇବୁ। ଆମର ପବିତ୍ର ମୋହନ ସାହୁ, ପବିତ୍ର ମୋହନ ସାହୁ ଏବଂ ସଂଯୁକ୍ତା ସାହୁ। ଆଉ ଆମର ଆମ ପୁରାଣ ଆମ ସାହିତ୍ୟ ସଂସ୍କୃତିର କୌଣସି ଯଦି ଆମର ସଦସ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ମଞ୍ଚକୁ ଯାଆନ୍ତୁ।
ଦିଲ୍ଲୀପ ଦାସ ବିଚାରକ, ଆପଣ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣଙ୍କ କାମ ମୁଁ କରିଦେଉଛି, ଆପଣ ମଞ୍ଚକୁ ଚାଲନ୍ତୁ, ସମ୍ମାନିତ ହେବେ। ଆମ ପୁରାଣ ଆମ ସଂସ୍କୃତି ପରିବାରର କୋଷାଧ୍ୟକ୍ଷା ସଂଯୁକ୍ତା ସାହୁ ମହାଶୟ।
ହଜାରେ।
ଆମର ନାରୀ ଅଭିନେତ୍ରୀ ଉପସ୍ଥିତ ଥିବା ସମସ୍ତ ନାରୀ ଅଭିନେତ୍ରୀ ମାନେ ଅନୁରୋଧ କରୁଛୁ, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ମଲେଇ ନାମରେ ବିଖ୍ୟାତ ଚଳ ସୃଷ୍ଟି କରିଥିବା ମଲେଇ ନାନୀ ଆସନ୍ତୁ ମଞ୍ଚ ଉପରକୁ।
ଆମର ଯୋଉମାନେ କଳସୀ ଯାତ୍ରା କରୁଥିଲେ, ସେମାନେ ସମସ୍ତେ ଆସନ୍ତୁ, ଆମ ସଂଘ ତରଫରୁ ସେମାନେ ଉପଢୌକନ ଗ୍ରହଣ କରନ୍ତୁ।
ଗୋପୀନାଥପୁର ଦଣ୍ଡପାଟିର କାଳୁ ରାଧା ଅଭିନୀତ କରୁଥିବା ଆସନ୍ତୁ। ସିଲୁ।
ଏଇଥିରେ।
ମୋନା ସାକସିନା ମୋନା, ଆମର ପ୍ରଶାନ୍ତ ଖିଲାର, ଗୋପୀନାଥପୁର ପ୍ରଶାନ୍ତ ଖିଲାର।
22 ତାରିଖ 22 ତାରିଖ ଅଛି। ଯୋଉ ଦେବଗଡ଼ 37 କିଲୋମିଟର ସମାନ। ଦେବଗଡ଼ ଆଡ଼େ ଯିବନି, ବାସୁଦେବପୁର ପଟୁ ଡାହାଣକୁ 10 କିଲୋମିଟର।
କୌଣସି ଭାଇଙ୍କୁ କିମ୍ବା ଆମ ମନ୍ଦିର କମିଟିର କୌଣସି ସଦସ୍ୟ ଯଦି ଆମର ଏଠି ଉପସ୍ଥିତ ଅଛନ୍ତି, ତାହେଲେ ଆମେ ଅନୁରୋଧ କରୁଛୁ ଯେ ଆମ ପେଣ୍ଡାଲକୁ ଆସନ୍ତୁ ଏବଂ ଆମ ସାର୍ମାନଙ୍କ ଠାରୁ ଉପଢୌକନ ଗ୍ରହଣ କରନ୍ତୁ। ଆମର ମଣ୍ଟୁ ବାବୁ ଯିଏକି ସକାଳର ସାମ୍ବାଦିକ,
ହଁ ନା।
ଆଉ କୋଉ ସାମ୍ବାଦିକ ଭାଇମାନେ ଯଦି ରହିଗଲେ
ସୁମନ୍ତ ବାବୁ।
ସେମାନଙ୍କୁ ଅନୁରୋଧ।
ସାର୍ ସାଙ୍ଗରେ ଗୋଟେ ଫଟୋ
ସମସ୍ତ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଆମର ପ୍ରସାଦ ହେଇଯାଇଛି, ପ୍ରସାଦ ସମସ୍ତେ ପ୍ରସାଦ ସେବନ କରିବେ। ଆମ ସଂଘ ତରଫରୁ ସେମାନଙ୍କୁ ଅନୁରୋଧ, ପ୍ରସାଦ ସେବନ କରିବେ। ଆ ପରେ ପରେ ଆମର ଦଣ୍ଡ ବାଦ ବା ଦଣ୍ଡ ପ୍ରତିଯୋଗିତା ଆରମ୍ଭ ହେଇଯିବ। ଦଣ୍ଡ ପ୍ରତିଯୋଗିତା କେତେ ବାଜିଲା? କେତେ ବାଜିଲା? 3ଟା, ଆମର 3ଟାରେ ଆରମ୍ଭ ହବ, 3ଟା 10-15ରେ। ତେଣୁ ଉଭୟ ଦଣ୍ଡପାଟିର କଳାକାରମାନଙ୍କୁ ପ୍ରଥମେ କୁହାହଉଛି, ସେମାନେ ତାଙ୍କର ଖାଇଦିଅନ୍ତୁ, ଖାଇକି ପେଣ୍ଟିଂ ହେଇଯାଆନ୍ତୁ। ଉଭୟ ଦଣ୍ଡପାଟିର କଳାକାରମାନଙ୍କୁ ଅନୁରୋଧ କରାଯାଉଛି, ଆମର କୌଣସି ମ୍ୟାନେଜର, କୌଣସି ଦଣ୍ଡପାଟି ମ୍ୟାନେଜର ଯଦି ପାଇନାହାନ୍ତି, ଆମେ ଉପଢୌକନ ଦେଇନୁ, ସେ ମହାଶୟଙ୍କୁ ଅନୁରୋଧ ଡାକିଲି। ଉପଢୌକନ ଦିଆହେଇଛି ଜଣା ମ୍ୟାନେଜରକୁ କୁହାହଉଛି, ଡକା ହଉଛି, ଶୁଭିବା କଥା। ମୋ ଛାତ୍ର, ତମେ କଣ ଡହରା ଗୋଟେ ପାର୍ଟି ମ୍ୟାନେଜର ଆମେ କହୁଛୁ ଡାକିଲେ ଯାଇକି। ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଯୋଉ ପାର୍ଟି ମାନଙ୍କୁ ଆମେ ଭୁଲ ବଶତଃ ଡାକି ପାରିନୁ, ସେମାନେ ଆସିଲେ ତାଙ୍କର ଉପଢୌକନ।
ସୁମନ୍ତ।
ଆଉ ଗୋବରା ଆମର ମନ୍ଦିର କମିଟିର ସଭାପତି ମହାଶୟ ଆସିଲେଣି, ସେ ସଭାପତି ମହାଶୟ ମଞ୍ଚକୁ ଆସନ୍ତୁ।
ବୋବା ବୋବା ବୋବାଙ୍କର ଗୋଟେ ର ର ଏଇଟା ଗୋଟେ ଫଟୋ ଉଠା ଉଠା ଶୁଣ।
ଏ 2 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ରାତି ସାରା ଆମର ଏଠି ଅଣ୍ଡା ଡେକିଚି ଜଗିକି ଆମର ସବୁ କାମ କରୁଛନ୍ତି। ବାପି ଜରାସିଆ ବାପି।
ବୋବା, ଏପଟିକି ଆସ ବାବା, କ୍ୟାମେରା ସାମ୍ନାକୁ।
ଗୋଳେଇ ନାମି ବାପି।
ବାବା ଅନ ଇଆଡ଼େ। ଓକେ। ଛାଡ଼ିବା। ବୋବା କୋଉଠି
ଯୋଉଟା ହେଲେ ତ ଆମେ ସବୁ ଜାଣିଛୁ ଆମେ। ଅନୁଗୁଳ, ଢେଙ୍କାନାଳ ସବୁଆଡ଼େ ଜାଣିଛୁ। କେତେ ପଚାର କଲ୍ କରୁଛି ମତେ ରାତି।
ପଣ୍ଡି ବରିଷ୍ଠ ରାଧା ପପନ ସାହୁ।
ଇଆଡ଼େ ଇଆଡ଼େ।
ନାଇଁ ନାଇଁ, ଯିବେ ଯିବେ। ଯାଅ, ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ।
ଏତେ ଜଲ୍ଦି କିଣି ଆଇଲ?
ଆଜି
ବାଳ ବାଟ ନା
ମନୋରଞ୍ଜନ ଯୋଗାଇବାକୁ ଉପସ୍ଥିତ ଥିବା ପରିଚାଳକ, ବାଲିନାଳିଆ ପରିଚାଳକ ଏବଂ ବଳରାମ ପ୍ରସାଦର ପରିଚାଳକ ଉପସ୍ଥିତ ହୁଅନ୍ତୁ। ବାଲିନାଳିଆ ପରିଚାଳକ ଏବଂ ବଳରାମ ପ୍ରସାଦ ଦଣ୍ଡପାଟ ପରିଚାଳକ।
ବାଲିନାଳି ଦଣ୍ଡପାଟିର ମ୍ୟାନେଜର ଏବଂ ବଳରାମ ପ୍ରସାଦ କେଶବ ରାଉତଙ୍କ ପାର୍ଟିର ମ୍ୟାନେଜର ଆମର ଏଇ ପେଣ୍ଡାଲ ଉପରକୁ ଆସନ୍ତୁ।
ରେ ପୁଅ।
ଆଜି ଯେହେତୁ ଦୁଇଟି ପାର୍ଟି ତାଙ୍କର ପ୍ରତିଯୋଗିତା କରିବେ, ତେଣୁ ସେଇଥି ଯୋଗୁଁ ପେଣ୍ଡାଲଟା ଆଉ ଆମେ ଡାକିକି ଦେବା ପାଇଁ ସମୟ ନାହିଁ। ତେଣୁ ଏଇ ପେଣ୍ଡାଲ ଉପରେ ଯେହେତୁ ମଞ୍ଚ ଉପରେ ସେ ନୃତ୍ୟ ପେଣ୍ଡାଲ ଉପରେ ତାଙ୍କୁ ଦିଆହବ ନାହିଁ। ଆମର ଏଇ ସନାତନ ସାର୍ ଆମର ଗଡ଼କଳାସର ସନାତନ ସାର୍, ସନାତନ ସାର୍ଙ୍କୁ ଅନୁରୋଧ ହେଲା, ଏପର୍ଯ୍ୟନ୍ତ ଆସିପାରିବେନି, ତଥାପି ମୋର ବିଶେଷ ଅନୁରୋଧ।
କ୍ଷମା ଦେବେ, ଏମିତି କାହା ନାଁ ବି ଭୁଲ ଭଟକାରେ ଛାଡ଼ି ଯାଇଥାଇପାରେ। ଯଦି ଅଛନ୍ତି ଆପଣ ଟିକେ ସୂଚିତ କରିବେ।
ଖାଇବା ତାପରେ
ଲକେପଶୁ ମ୍ୟାନେଜର, କୁମୁଣ୍ଡା ମ୍ୟାନେଜର, ସାକସିଙ୍ଗା ମ୍ୟାନେଜର ବନ୍ଧୁ ଯଦି ଅଛନ୍ତି ତାହେଲେ ଆସନ୍ତୁ, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଆଣ ତମ ବୋଉ ଆଣିବ।
ରାପିଡ ରାଉଣ୍ଡ ଟିକେ ବ୍ୟସ୍ତତା ଭିତରେ କାହା ନାଁ ଯଦି ଭୁଲରେ ଛାଡ଼ି ଯାଇଥାଉ, ତା ବି ଆପଣମାନେ ନିଜ ଗୁଣରେ କ୍ଷମା କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖିବୁ।
ବାଇକରେ ଆଇଲେ ଆଣିବ। ଭାଇ ନମସ୍କାର।
ସେଟା ଆଇବ ନା ଆଜି?
ବିଶେଷ କରି ଆଉ ଥରେ ବି ଅନୁରୋଧ ରଖୁଛି, ଯଦି କୋଉ ବନ୍ଧୁଙ୍କ ନାଁକୁ ଆମେ ଭୁଲ। ବରିଷ୍ଠ କଳାକାର ଦୁଷ୍ମନ୍ତ ନାୟକ ମଞ୍ଚକୁ ଆସନ୍ତୁ, ଆପଣଙ୍କୁ ଏ ପରିବାର ସମ୍ମାନିତ କରିବ। ଦୁଷ୍ମନ୍ତ ନାୟକ,
ଭାଙ୍ଗିଯିବ। ଶୁଣୁ, କୋଉଠି ଠେଲି ଦେଲେ ଘଷି ପଡ଼ିବ। ଉଠଉନାହାନ୍ତି
କଣ ପାଇଁ?
ଦୋକାନରେ ଥାଇପାରନ୍ତି। ମୁଁ କାଲି ପିଲା କାଲି ଟ୍ରିଟମେଣ୍ଟ ହାତ ଝିଅ
ମେଡ଼ିକାଲ କିରା ହେଇଛି?
ହଁ।
କଣ ହେଇଛି?
ରଣଜିତ ବାବୁ ଆସନ୍ତୁ ମଞ୍ଚକୁ, ପରିବାର ଆପଣଙ୍କୁ ସମ୍ମାନିତ କରିବ। ରଣଜିତ ବାବୁ ତ କହିଲେ ଲୋକ ବୁଝିବେନି, ରଣିଆ ରଣିଆ କହିଲେ ସମସ୍ତେ ଭଲ ବୁଝନ୍ତି ବୋଲି।
ନା
ଖଲି ଦୟାକରି ଯେଉଁ ପ୍ରସାଦ ଭୋଜନ ଚାଲିଛି, ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଖଲି ଗୁଡାକ ଏପଟ ସେପଟ ଚାରିଆଡ଼େ ନ ପକେଇ ମନ୍ଦିର ପାଖାପାଖିରେ ଯୋଉ ଡଷ୍ଟବିନ୍ ଅଛି ସେଇଠି ପକେଇବେ।
ଇଆଡ଼େ ଇଆଡ଼େ କୁଆଡ଼େ?
ଦୟାକରି ମନ୍ଦିରର ପରିବେଶ, ମନ୍ଦିରର ସୁରକ୍ଷା, ମନ୍ଦିରର ସୌନ୍ଦର୍ଯ୍ୟକରଣ ସେସବୁ ହେଉଛି ଆମରି ଦାୟିତ୍ୱ, ଆମରି କର୍ତ୍ତବ୍ୟ। ଏଇଟାକୁ ଆଖି ଆଗରେ ରଖି